ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ହୁମା ବିଜେପି ମଣ୍ଡଳ ପକ୍ଷରୁ ସାହସପୁର କଲ୍ୟାଣ ମଣ୍ଡପ ଠାରେ ଶୁକ୍ରବାର ସନ୍ଧ୍ୟା 5ଟାରୁ 6:30 ପର୍ଯ୍ୟନ୍ତ ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କ ପୁଣ୍ୟତିଥି ପାଳିତ ହୋଇଯାଇଛି। ହୁମା ବିଜେପି ମଣ୍ଡଳ ପକ୍ଷରୁ ସଭାପତି ଦୁଷ୍ମନ୍ତ ବିଶ୍ୱାଳଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସଭାରେ ଦଳୀୟ କର୍ମୀ ପୂର୍ବତନ ପ୍ରଧାନମନ୍ତ୍ରୀ ଶ୍ରୀ ବାଜପେୟୀଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରି ସ୍ମୃତିଚାରଣ କରିଥିଲେ। ସେହିପରି ଦଳୀୟ ବରିଷ୍ଠ କର୍ମକର୍ତ୍ତା ସୁବାସ ମହାପାତ୍ରଙ୍କ ଅକାଳ ବିଯୋଗରେ ଏକ ନୀରବ ପ୍ରାର୍ଥନା କରି ଅମର ଆତ୍ମାର ସଦଗତି କାମନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଅନ୍ତର୍ୟାମୀ ରାଉତ, ବିଜୟ ଚୌଧୁରୀ, ଶିବାନନ୍ଦ ପୂଜାରୀ, ମକରଧ୍ୱଜ ରାଓ, ରମେଶ ପ୍ରଧାନ, ସୁଧୀର ପାଢ଼ୀ, ପ୍ରଶାନ୍ତ ମହାକୁଟ, ଜଗଦୀଶ ବାଗ, ବଳରାମ ସେଠ ପ୍ରମୁଖଙ୍କ ସମେତ ବହୁ ଦଳୀୟ କର୍ମୀ ଉପସ୍ଥିତ ଥିଲେ।